Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5ର ନମ୍ବର 20ରୁ 23 ଯାଏଁ ଆଲୋଚନା କରିବା। ଦେଖ, 20 ନମ୍ବର ଅଛି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର କହିଛି। ପାଇର ମୂଲ୍ୟ କେତେ ଦେଇଛି? 3.1416 ହେଇଛି। ହେଲା, ଦେଖ, ଇଏ ହେଉଛି ବୃତ୍ତକଳା। ଏ OAXB, ଇଏ ହେଉଛି କ'ଣ ନା ବୃତ୍ତକଳା। ଏ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ କହିଲେ କୋଉଟା ହବ? ଏଇ କୋଣଟା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ କେତେ ଦିଆଯାଇଛି ନା 90 ଡିଗ୍ରୀ ଦିଆଯାଇଛି। ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ବ୍ୟାସାର୍ଦ୍ଧ କିଏ? OA ହେଉଛି ବ୍ୟାସାର୍ଦ୍ଧ, OB ହେଉଛି ବ୍ୟାସାର୍ଦ୍ଧ। ଏ ବୃତ୍ତକଳା OAXB ହେଉଛି କ'ଣ ନା ଗୋଟେ ବୃତ୍ତକଳା। ଏ ବୃତ୍ତକଳାର ଦେଉଛି କ'ଣ ନା ବ୍ୟାସାର୍ଦ୍ଧ ଦିଆଯାଇଛି, ମାନେ OA ଦିଆଯାଇଛି। OA କେତେ ନା OA OB କେତେ? 5 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, ମାନେ OA ହେଉଛି 5 ସେଣ୍ଟିମିଟର, OB ହେଉଛି 5 ସେଣ୍ଟିମିଟର। ତ ଆମେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରତେ କହିଛି। ବୃତ୍ତକଳାର ପରିସୀମା, ପରିସୀମା କହିଲେ କୋଉଟା ଆସିବ ନା ଏଇ OAXB ବୃତ୍ତକଳାର ପରିସୀମା ହେଲା OA plus OB ହେଲା ପ୍ଲସ୍ କ'ଣ ନା AXB ଚାପ ହେଲେ ଆମର OAXB ଏ ବୃତ୍ତକଳାର ପରିସୀମା ଆସିଯିବ। ବୁଝିହେଲା କି? ତ ଦେଖ, OAXB ବୃତ୍ତକଳାର କେନ୍ଦ୍ରସ୍ଥ କୋଣ ଥିଟା ହେଉଛି କେତେ ନା 90 ଡିଗ୍ରୀ। ତ ବୃତ୍ତ ବ୍ୟାସ ଦୈର୍ଘ୍ୟ R ହେଉଛି କେତେ ନା 5 ସେଣ୍ଟିମିଟର, ମାନେ O ହେଉଛି 5 ସେଣ୍ଟିମିଟର, OB ବି ହେଉଛି ଯେହେତୁ ବ୍ୟାସାର୍ଦ୍ଧ ବୃତ୍ତ, ମାନେ ଇଏ ହେଉଛି କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ, OB ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ, O ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ। ତ OA OB ହେଉଛି କେତେ? 5 ସେଣ୍ଟିମିଟର। ତ ମନେ କରାଯାଉ ଏଇ ବୃତ୍ତକଳାର ଚାପର ଦୈର୍ଘ୍ୟ OAXB, ବୃତ୍ତକଳାର ଚାପର ଦୈର୍ଘ୍ୟ କ'ଣ ନା L। ଆମେ ଚାପ ଦୈର୍ଘ୍ୟଟା କ'ଣ ନେବା? L ନେବା, L centimetre. ଅତଏବ ବୃତ୍ତର ଚାପର ଦୈର୍ଘ୍ୟ L ସମାନ କ'ଣ ନା theta by 180 degree into pi r। ତ L ସମାନ କେତେ? ଥିଟାଟା କେତେ? 90 ଡିଗ୍ରୀ ଦିଆଯାଇଛି। 90 degree by 180 degree into ପାଇର ମୂଲ୍ୟ କେତେ ଦିଆଯାଇଛି? 3.1416 ଦିଆଯାଇଛି। ତ ପାଇର ମୂଲ୍ୟ ଆମେ ଲେଖିଦେବା 3.1416 ଇଣ୍ଟୁ ଆର୍ ଜାଗାରେ କେତେ ଲେଖିବା? 5 ସେଣ୍ଟିମିଟର। ଯେହେତୁ 5 ନେଇଛି, ଆର୍ଟା କେତେ? ବୃତ୍ତକଳାର ବା ବୃତ୍ତର ବ୍ୟାସ ଦିଆଯାଇଛି କେତେ? 5 ସେଣ୍ଟିମିଟର। ତ ଆର୍ ଜାଗାରେ ମୁଁ ଲେଖିଦେଲି 5। ତ 90 degree by 1 କେତେ? 1 ବାଇ 2 କାଟିଦେଲେ କେତେ? 1 ବାଇ 2 ଆସୁଛି କି ନାହିଁ? 1 by 2 into 3.1416 into 5 ଆସିଲା। ତ ଦେଖ, 3.1416 into 5 by କେତେ ହେବ? 2। ତ 2ରେ କାଟିଦେବ, 3.141 କାଟିଦେଲେ କେତେ ହେବ? 1.5708 ଆସିଯିବ। ଏଟା କାଟିଦେଲେ କେତେ ଆସିବ? 3.1416କୁ ନା 1.5708 ଆସିବ। ଇଣ୍ଟୁ 5 କଲେ କେତେ ହେବ ନା 7.8540 ଆସିଗଲା। କାରଣ ଏଇ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ଟା ଆମେ କେତେ ପାଇଲେ ନା 7.8540 ସେଣ୍ଟିମିଟର ପାଇଲେ। ଅତଏବ ଲେଖିଦେବ OAXB ବୃତ୍ତକଳାର ପରିସୀମା। OAXB ବୃତ୍ତକଳାର ପରିସୀମା ମାନେ କୋଉଟା? ଦେଖ, ଏଇଟା OAXB ବୃତ୍ତକଳାର ପରିସୀମା ମାନେ OA ଯୁକ୍ତ OB plus କ'ଣ ନା AXB ଚାପ। ତ OA କେତେ? 5। OB କେତେ? 5। ମାନେ R plus R ଆଉ କ'ଣ ନା ଏ ଆମେ ବୃତ୍ତ ଚାପର ଦୈର୍ଘ୍ୟ ଏଲ୍ଟା ବାହାରିଲେ କୋଉଟା? 7.8540। ଦେଖ, ତ OAXB ବୃତ୍ତକଳାର ପରିସୀମା ହେଉଛି OA plus OB plus AXB ଚାପର ଦୈର୍ଘ୍ୟ। ତ OA ଟା କେତେ? R। OB ଟା କେତେ? OB ଟା ହେଉଛି ଆମର ଆସିଲା କ'ଣ? R। ତ OA ଆସୁଛି, OB ହେଉଛି R, OB ଆସିଲା R plus L ଟା କେତେ ନା L centimetre. XB ଚାପଟା L ନେଇଛେ, ତ R plus R କେତେ? 2R plus L centimetre. ଦେଖ, R ଜାଗାରେ କେତେ ଆମେ ପାଇଥିଲେ? ବୃତ୍ତର ବ୍ୟାସ ଦୈର୍ଘ୍ୟ ଯେହେତୁ 5 ସେଣ୍ଟିମିଟର, ତ ଆମେ R ଜାଗାରେ ଲେଖିଦେବା କେତେ? 2 into 2R plus L। ବୃତ୍ତ OAXB ବୃତ୍ତକଳାର ପରିସୀମା କେତେ? 2R plus L centimetre ଆସିଲା। ତ ଆମେ R ଜାଗାରେ R value put କରିଦେବା। R ର କେତେ ନା 5। ତ 2 ଇଣ୍ଟୁ 5 ପ୍ଲସ୍ L ଜାଗାରେ କେତେ ଲେଖିଦେବା? L ଟା କେତେ ବାହାରିଲା? 7.8540। ତ ଦେଖ, 2 plus 5 into 7.8540, 2 into 5 କେତେ? 10। 10 plus 7.8540। ତ 7 plus 10 plus 7.8540 means 10 plus 7.8540 ମିଶିଲେ କେତେ ହେବ ନା 17 ପ୍ଲସ୍ 8540 ବା 17.854 ବି ଆମେ ଲେଖିପାରିବା। ବୁଝିହେଲା କି ନାହିଁ? 17.8540 ହେଉଛି, ତ 0 ଲେଖିଲା ଏପଟେ ଦଶମିକ ପରେ 0 ଲେଖିବା କେତେ, ନ ଲେଖିବା କେତେ? ତ 17.8540 ସେଣ୍ଟିମିଟର ଆମର ଆସିଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବୃତ୍ତକଳାର ପରିସୀମା 17.854 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 21 ନମ୍ବର ଅଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ଦେଖ, ଏ ବୃତ୍ତ ହେଉଛି, ଏ ଗୋଟେ ବୃତ୍ତ, ଏ ବୃତ୍ତର ଦେଖ କହୁଛି କୌଣସି ଏକ ବୃତ୍ତର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଦେଇଛି କୌଣସି ଏକ ବୃତ୍ତର 40 ଡିଗ୍ରୀ, ଚାପର ଡିଗ୍ରୀ ମାପ XB ଚାପର ଡିଗ୍ରୀ ପରିମାପ କେତେ? 40 ଡିଗ୍ରୀ। ଏବଂ କହିଛି ଅନ୍ୟ ଏକ ବୃତ୍ତର, ମାନେ ଏଇ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପ, ମାନେ ଏତ ଚାପ ବି କେତେ? ସମଦୈର୍ଘ୍ୟ ବିଶିଷ୍ଟ। ବୁଝିହେଲା କି ନାହିଁ? ତାମାନେ XB ଚାପ ସହିତ ଏଇ ଚାପଟା ସମାନ।
ମାନେ ଏଲ୍ ଏକ୍ସ ବି ଚାପ ଆଉ A1 AB ଏଇ ଚାପଟାର ଦୈର୍ଘ୍ୟ ସମାନ। ମାନେ ପ୍ରଥମ ବୃତ୍ତ ଦ୍ୱିତୀୟ ବୃତ୍ତର କ'ଣ ନା ଚାପର ଦୈର୍ଘ୍ୟ ସମାନ କହିଛି। ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ, ତାମାନେ ଏଇ ଚାପର ଦୈର୍ଘ୍ୟ କେତେ ହେବ? 60 ଡିଗ୍ରୀ ହେବ। କିନ୍ତୁ ଏଇ ଚାପର ଦୈର୍ଘ୍ୟ କେତେ? 40 ଡିଗ୍ରୀ ଦିଆଯାଇଛି। ସମଦୈର୍ଘ୍ୟ ବିଶିଷ୍ଟ ଚାପ ଆଉ ଚାପର ଡିଗ୍ରୀ ପରିମାପ ଦିଆଯାଇଛି କେତେ ନା 60 ଡିଗ୍ରୀ ଦିଆଯାଇଛି। ତ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ତ ଏଇ ପ୍ରଥମ ବୃତ୍ତର ଆମେ ବ୍ୟାସାର୍ଦ୍ଧର ଅନୁପାତ ନେବା, ମାନେ R1 plus R2। ପ୍ରଥମ କହିଛି ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ତ କେତେ ହେବ? ତ ଦେଖ, ଏତାର ଏଇ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ନା ଏତାର ଏଇ ବୃତ୍ତର ଦେଖ, ଆମର ଚାପ ଦୈର୍ଘ୍ୟ କିଏ? ଚାପ ଦୈର୍ଘ୍ୟ ହେଉଛି ଏକ୍ସ ବି ଚାପ। ତ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଦିଆଯାଇଛି 40 ଡିଗ୍ରୀ। ସେମିତି ଏଇ ବୃତ୍ତର, ଦ୍ୱିତୀୟ ବୃତ୍ତର ଚାପର ହେଉଛି, ଏଇ ଚାପର ଡିଗ୍ରୀ ପରିମାପ ଦିଆଯାଇଛି 60 ଡିଗ୍ରୀ। ତ ଆମେ କ'ଣ କରିବା ନା ଏ ବ୍ୟାସାର୍ଦ୍ଧ, ଏ ବୃତ୍ତର ବ୍ୟାସାର୍ଦ୍ଧର ଆମେ ଅନୁପାତଟା ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ଯେହେତୁ ଦେଖ, ଇଏ ହେଉଛି ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ, ମାନେ ଇଏ ତା ସହିତ ଇଏ ସମାନ ହେବ କି ନାହିଁ? ବ୍ୟାସାର୍ଦ୍ଧ ଆମେ ଜାଣିଛେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ପ୍ରଥମ ବୃତ୍ତର ତାମାନେ R1, ଇଏ ବି ଯେତେବେଳେ R1 ହେବ, ତାମାନେ ଓ ବି ବି R1 ହେବ। ଠିକ ସେହିପରି ଦେଖ, ଦ୍ୱିତୀୟ ବୃତ୍ତର ତାମାନେ OA1 R2 ହେଲେ OB1 କେତେ ହେବ? R2 ହେବ କି ନାହିଁ? କି ମାନେ ଦୁଇଟା ଯେହେତୁ ଇଏ ଯେହେତୁ ଆମର କ'ଣ ନା A1 ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଏଇ କ'ଣ ହେବ? ଏଇ R2ଟା ବି ବୃତ୍ତର ବ୍ୟାସାର୍ଦ୍ଧ ହେବ କି ନାହିଁ? ବୃତ୍ତର ବ୍ୟାସାର୍ଦ୍ଧ ହେବ। ତାମାନେ ଆମେ କରିବା କ'ଣ ନା ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ମାନେ R1, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1 ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2, ମାନେ R1 is to R2 ଆମେ ବାହାର କରିବା। ବୁଝିହେଲା କି? ତ ଦେଖ, ମନେ କରାଯାଉ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 ନେବା। ଏଇ ବୃତ୍ତର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ R1 ନେବା। ତେବେ ଏହାର ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ? ଥିଟାଟା କେତେ ନେବା? 40 ଡିଗ୍ରୀ ନେବା। ଅତଏବ ଚାପର ଦୈର୍ଘ୍ୟ L1 ସମାନ କେତେ ହେବ ନା theta by 180 degree into pi R1 ହେବ କି ନାହିଁ? ପାଇ R1 ହେବ। ବୁଝିହେଲା କି ନାହିଁ? ତ ଦେଖ, L1 ସମାନ theta by 180 degree into pi R1 ହେଲା। ତ ପାଇ R1 କି ପାଇଁ ନା ଯେ ଆମେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିଛେ କ'ଣ ଚାପର ଦୈର୍ଘ୍ୟର ଫର୍ମୁଲାଟା ହେଉଛି theta by 180 degree into pi r କି ନାହିଁ? ଯେହେତୁ ଏଠି ଆର୍ ଜାଗାରେ ଆମେ କ'ଣ R1 ତାର ବ୍ୟାସାର୍ଦ୍ଧ, ତ ଆମେ R1 ଲେଖିଦେବା। ତ L1 ସମାନ କେତେ ହେବ ନା ପ୍ରଥମ ବୃତ୍ତର ଆମର ଚାପର ଦୈର୍ଘ୍ୟ L1 ସମାନ କେତେ ନା ଥିଟାଟା କେତେ? 40 degree by 180 degree into pi R1। ତ କାଟିଦେଲେ କେତେ ହେବ? 40 ଆଉ 180 କାଟିଦେଲେ ଆମର 2 ବାଇ 9, 2ରେ 20ରେ କାଟିଯିବ, କେତେ? 2 ବାଇ ଆମର 9 ଆସିଲା। 2 by 9 into pi r1 ଆସିଲା। କ'ଣ ନା ଏଟା ହେଉଛି ଆମର ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଆମେ ପାଇଲେ କ'ଣ ନା 2 by 9 into pi r1। ବୁଝିହେଲା? ସେ ଦେଖ, ଆମର ଦ୍ୱିତୀୟ ବୃତ୍ତର କ'ଣ କରିବା ନା ବ୍ୟାସାର୍ଦ୍ଧ ଆମେ କେତେ ନା ଦ୍ୱିତୀୟ ବୃତ୍ତର, ମନେକର ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2। ଦେଖ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2, ଏହାର ଚାପର ଡିଗ୍ରୀ ମାନେ ଥିଟାଟା କେତେ ହେବ? ଦିଆଯାଇଛି ଥିଟା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଲେଖିଦେବା। ଅତଏବ ଏହାର ଚାପର ଡିଗ୍ରୀ ପରିମାପ ଥିଟାଟା କେତେ? 60 ଡିଗ୍ରୀ। ମନେକର ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛେ କ'ଣ R2 ନେଲେ। ତ ଅତଏବ ଚାପର ଦୈର୍ଘ୍ୟ L2 ସମାନ କ'ଣ ହେବ ନା theta by 180 degree into pi r। R ଜାଗାରେ କି ଅଛି? ଆମେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 ନେଇଛେ, ତ ପାଇ R2 ହେବ। ତ L2 ସମାନ କେତେ ହେବ? ଥିଟା ଯାଉଛି 60 degree by 180 degree into pi R2। ତ କାଟିଦେଲେ କେତେ ହେବ? 60ରେ କାଟିଦେଲେ 180 3 ଆସିବ, ମାନେ 1 by 3 into pi R2। ତ କେତେ ହେଲା? 1 by 3 pi R2। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ବୃତ୍ତଦ୍ୱୟର ଚାପ ସମଦୈର୍ଘ୍ୟ ବିଶିଷ୍ଟ ଦିଆଯାଇଛି। ସମଦୈର୍ଘ୍ୟ ବିଶିଷ୍ଟ, ତାମାନେ ପ୍ରଶ୍ନ ଅନୁସାରେ ଆମକୁ ଦତ୍ତରେ ଦିଆଯାଇଛି କ'ଣ ନା ବୃତ୍ତଦ୍ୱୟର ଚାପ ହେଉଛି ସମଦୈର୍ଘ୍ୟ ବିଶିଷ୍ଟ। ଚାପଟା ଆମେ ପାଇଲେ କ'ଣ ତେବେ L1 ଚାପଟା 2 by 9 pi R1। ଆମେ L2 ମାନେ ଦ୍ୱିତୀୟ ବୃତ୍ତର ଚାପର ଦୈର୍ଘ୍ୟଟା କେତେ ପାଇଲେ? L2ଟା 1 by 3 pi R2। ତାମାନେ ଯେହେତୁ ଦତ୍ତର ଅଛି କ'ଣ ନା ବୃତ୍ତଦ୍ୱୟର ଚାପ ସମଦୈର୍ଘ୍ୟ ବିଶିଷ୍ଟ, ତାମାନେ 2 by 9 pi R1 ସମାନ 1 by 3 pi R2 ହେବ କି ନାହିଁ? ତ ଲେଖିତ ପ୍ରଶ୍ନ ଅନୁସାରେ L1 ସମାନ L2 କି ମାନେ ବୃତ୍ତ ଦ୍ୱୟର ଚାପଟା କ'ଣ ନା ସମଦୈର୍ଘ୍ୟ ବିଶିଷ୍ଟ, ତାମାନେ L1 ସମାନ L2। ତ 2 by 9 pi R1 ସମାନ 1 by 3 pi R2। ତ ଦେଖ, ଏଟା ପାଇ R1 ଅଛି, ଏଟା ପାଇ R2 ଅଛି, ଏ ଗୁଣନ ହେଇକି ଅଛି, ପାଇ R2 ଏବେ ଗୁଣନ ହେଇଛି, ଏପଟେ କ'ଣ ହବ? ହରଣ ହେଇଯିବ। ତ ପାଇ R1 Bai କ'ଣ ହେବ? ପାଇ R2 ସମାନ ଦେଖ 1 ବାଇ 3, ଇଏ କ'ଣ ଅଛି? 2 ବାଇ 9 ଅଛି, ଏପଟେ କ'ଣ ହବ? 9 ବାଇ 2 ହେବ। ତ କେତେ ହେଲା? Pi R1 by pi R2 ସମାନ 1 by 3 into 9 by 2। ତ କାଟିଦେବ 9ଟା କେତେ ହେଲା? 3। ତ 3 ଇଣ୍ଟୁ 1 କେତେ ନା 3, 3 ବାଇ 2। ତ R1 by R2, R1 by R2 ସମାନ କେତେ ହେବ ତେବେ? 3 ବାଇ 2 ହେଲା। ତ R1 by R2 ସମାନ 3 ବାଇ 2। ତ ଆମେ ଲେଖିପାରିବା କି ନାହିଁ R1 is to R2 ସମାନ 3 is to 2। ତ ଲେଖିଦେବ ଅତଏବ ହେଲା, ତଳେ ଲେଖିଦେବଟା ମୋ ଜାଗା ହେଲାନି, ସେଇଟା ଲେଖିଦେଇଛି। ଅତଏବ ବୃତ୍ତର ବ୍ୟାସ ଦ୍ୱୟର ଅନୁପାତ ହେଉଛି 3 is to 2 ହେଲା। ଏଇଟା ହେଉଛି ଆନ୍ସର। ଦେଖ, 22 ନମ୍ବରଟା ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ ମାନେ କ୍ୱେଶ୍ଚନ ମାନେ ଏକ୍ଜାମରେ ଆସିଥାଏ କ୍ୱେଶ୍ଚନଟା ହେଲା। ଦେଖ, 22 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କ'ଣ କହିଛି ନା ଗୋଟିଏ ଘଣ୍ଟାର ମିନିଟ୍ ଘଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 ବିଭକ୍ତ 3 ହେଲା ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ, 7.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ ଘଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦିଆଯାଇଛି କ'ଣ? ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ଦେଖ, ଗୋଟେ ହେଉଛି ଘଣ୍ଟାଟା, ଏ ଘଣ୍ଟାର ଦେଖ କ'ଣ ନା ମିନିଟ୍ ଘଣ୍ଟା, ଇଏ ହେଉଛି ମିନିଟ୍ ଘଣ୍ଟା କି ନାହିଁ? ଏ ମିନିଟ୍ ଘଣ୍ଟାର କ'ଣ କହିଛି ନା ଅଗ୍ରଭାଗ, ଅଗ୍ରଭାଗଟା କ'ଣ ନା 5 ମିନିଟ୍ରେ କହୁଛି ନା 7.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ। ଦେଖ, ଇଏ ହେଉଛି 3ରେ ଅଛି, ଏପଟକୁ ଆସିବ କି ନାହିଁ? ମାନେ ଏଟା 5 ମିନିଟ୍ ସମୟ ଲାଗିବ କି ନାହିଁ? 3ରୁ 4 ତ 5 ମିନିଟ୍ରେ କହିଛି, ତାମାନେ 3ରୁ 4 ଆସିଲେ କେତେ 5 ମିନିଟ୍ ସମୟ ଲାଗୁଛି କି ନାହିଁ? ଏ 5 ମିନିଟ୍ରେ କେତେ କହୁଛି ନା 7.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ। ତ ଏଇଟା ହେଉଛି ଚାପ, ତାର ମାନେ 7.3 ସେଣ୍ଟିମିଟର ହେଉଛି ଚାପର ଦୈର୍ଘ୍ୟ। ଏଲ୍ ସମାନ କେତେ ନା 7 ବିଭକ୍ତ 3, 7.3 ସେଣ୍ଟିମିଟର। ମାନେ ଏଟା କଲେ କ'ଣ 7 21, 1 22, 22 ବିଭକ୍ତ 3 ସେଣ୍ଟିମିଟର। ତାମାନେ ଏଇ ଏଲ୍ଟା କେତେ ଦିଆହେଲା ଆମକୁ? ତେବେ ଚାପର ଦୈର୍ଘ୍ୟଟା ହେଉଛି, ଏଲ୍ଟା ହେଉଛି 22/3 ସେଣ୍ଟିମିଟର ଆମେ ପାଇଲେ। ତ କ'ଣ କହିଛି ନା ଚାପ ଅଙ୍କନ କରେ, ତେବେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଏଇ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ମାନେ କ'ଣ? ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ଏ ବୃତ୍ତର କେନ୍ଦ୍ର ହେଲେ ଇଏ କ'ଣ ହବ? ଇଏ ବ୍ୟାସାର୍ଦ୍ଧ ହବ କି ନାହିଁ ମିନିଟ୍ କଣ୍ଟାଟା? ତ ମିନିଟ୍ କଣ୍ଟାର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ମାନେ ଏଟା ଇଏ ଯେତିକି ହବ, ତାମାନେ ଇଏ ସେତିକି ହବ କି ନାହିଁ? କି ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବେ। ବୁଝିହେଲା କି ନାହିଁ? ତ ଦେଖ, ଚାପର ଦୈର୍ଘ୍ୟ ଏଲ୍ ସମାନ କ'ଣ ନା 7.3 ସେଣ୍ଟିମିଟର, ତ ସେଟା ଲେଖିଲେ 22/3 ସେଣ୍ଟିମିଟର। ତ ଦେଖ, 1 ଘଣ୍ଟାଟା କେତେ? 60 ମିନିଟ୍ କି ନାହିଁ? ତ 60 ମିନିଟ୍ରେ ମିନିଟ୍ କଣ୍ଟାଟି କ'ଣ ନା ଟୋଟାଲଟା କେତେ? 360 ଡିଗ୍ରୀ ଚାପ ଅଙ୍କନ। ଦେଖ, 60 ମିନିଟ୍ରେ ଟୋଟାଲ କ'ଣ ମିନିଟ୍ କଣ୍ଟାଟା କ'ଣ 60 ପୁରାଟା ଘୁରୁଛି ନାଇଁ କମ୍ପ୍ଲିଟ୍ ରାଉଣ୍ଡଟା? ମାନେ ବୃତ୍ତର କମ୍ପ୍ଲିଟ୍ ରାଉଣ୍ଡଟା କେତେ କହିଛି? 360 ଡିଗ୍ରୀ କି ନାହିଁ ଚାପ ଅଙ୍କନ କରିବ। ତ ଲେଖିଦିଅ, 60 ମିନିଟ୍ରେ ମିନିଟ୍ କଣ୍ଟାଟି 360 ଡିଗ୍ରୀ ଚାପ ଅଙ୍କନ କରିବ। ତାମାନେ 1 ମିନିଟ୍ରେ ମିନିଟ୍ କଣ୍ଟାଟି କେତେ ଚାପ କରିବ? 60 ମିନିଟ୍ରେ ଯଦି 360 ଡିଗ୍ରୀ ମାନେ ପୁରା କମ୍ପ୍ଲିଟ୍ କରୁଛି କେତେ ନା, ଯେହେତୁ ଗୋଟେ ଘଣ୍ଟା ହେଲେ କ'ଣ ନା 1 ଘଣ୍ଟା ସମାନ 60 ମିନିଟ୍, ମାନେ ଗୋଟେ ମିନିଟ୍ କଣ୍ଟାଟା ପୁରା କମ୍ପ୍ଲିଟ୍ ହେଇଥିବ ଗୋଟେ ରାଉଣ୍ଡ, ମାନେ ଏଇଠି ଅଛି, ଏଇଟା ପୁରା ଘୁରି ଆସିବ କେତେ? ପୁରା 60 ମିନିଟ୍ ସମୟ, 60 ମିନିଟ୍ ସମୟ ଲାଗୁଛି କି ନାହିଁ? ତାମାନେ 60 ମିନିଟ୍ରେ କେତେ ଡିଗ୍ରୀ ସେ ଚାପ ଅଙ୍କନ କରୁଛି? 360 ଡିଗ୍ରୀ, 360 ଡିଗ୍ରୀ ଚାପ ଅଙ୍କନ କରୁଛି ନାଇଁ? ପୁରାଟା ଟୋଟାଲ କେତେ? 360 ଡିଗ୍ରୀ। ତାମାନେ 60 ମିନିଟ୍ରେ ମିନିଟ୍ କଣ୍ଟାଟି 360 ଡିଗ୍ରୀ ଚାପ ଅଙ୍କନ କରିବ। ତାମାନେ 1 ମିନିଟ୍ରେ ମିନିଟ୍ କଣ୍ଟାଟି କରିବ ନା 360 ଡିଗ୍ରୀ ବାଇ 60 ଚାପ ଅଙ୍କନ କରିବ। 60ରେ କାଟିଦେଲେ କେତେ ହେବ? 6 ଡିଗ୍ରୀ। ତାମାନେ ଦେଖ, ଏଇ 3ରୁ 4 ଆସିଲା ମାନେ ଏଇ ଥିଟାଟା କେତେ ଆସୁଛି? ତାମାନେ ଆମର 1 ମିନିଟ୍ରେ, ଏଇଠୁ 1 ମିନିଟ୍, 1 ମିନିଟ୍ରେ କେତେ କରୁଛି ନା 6 ଡିଗ୍ରୀ କରୁଛି। ଯେହେତୁ ଇଏ ଦେଖ 5 ମିନିଟ୍, 5 ମିନିଟ୍ ମାନେ ଏଇ ପୁରାଟା, ତ ଯଦି 1 ମିନିଟ୍ରେ କରୁଛି କେତେ ନା 6 ଡିଗ୍ରୀ ମାନେ ଚାପ ଅଙ୍କନ କରୁଛି, 6 ଡିଗ୍ରୀ ଚାପ ନେଉଛି ଗୋଟେ ମିନିଟ୍ରେ। ବୁଝିହେଲା କି ନାହିଁ? ଏଇଟା ଗୋଟେ 1 ସେକେଣ୍ଡ ଯିବ, ମାନେ ଗୋଟେ, ସରି, ଗୋଟେ ମିନିଟ୍ରେ। ବୁଝିହେଲା କି ନାହିଁ? ଏଇଟା ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ସେ କି କରୁଛି ନା 6 ଡିଗ୍ରୀ ଚାପ ଅଙ୍କନ କରୁଛି 1 ମିନିଟ୍ରେ। ସେ ଥରେ ଆସିଲା ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ରେ କ'ଣ କରୁଛି? ମାନେ ଏଇଠୁ 3ରେ ଅଛି, ତ 3 କେତେ ଅଛି? ଏଟା 5 ମିନିଟ୍, ମାନେ ଏଇଠି ଟିକେ ଆସିବ, ଗୋଟେ ମିନିଟ୍ ଆସିବ। ତ ଏଇ ଗୋଟେ ମିନିଟ୍ ଆସିଲା ବେଳକୁ ମିନିଟ୍ କଣ୍ଟାଟି କ'ଣ କରୁଛି ନା 6 ଡିଗ୍ରୀ ଚାପ ଅଙ୍କନ କରୁଛି। ବୁଝିହେଲା କି ନାହିଁ? ତ 5 ମିନିଟ୍ରେ ମିନିଟ୍ କଣ୍ଟାଟି କେତେ ଚାପ ଅଙ୍କନ କରିବ ନା 6ରେ ଆମେ 5 ଗୁଣନ କରିଦେବା, 6 ଗୁଣନ 5 30 ଡିଗ୍ରୀ। ତା ମାନେ ଦେଖ, ଏଇ ତିନି ସଂଖ୍ୟା ବା 3ଟାରୁ 4ଟା আসতে 5 ମିନିଟ୍, ଏଇ ଯେ 3ରୁ 4, ଏଇ 5 ମିନିଟ୍ ହେଲା କି ନାହିଁ? 3ରୁ ଟୋଟାଲ କେତେ 5 ମିନିଟ୍ ସମୟ କି ନାହିଁ? 5 ଅଛି। ତ ଏଇ 3ରୁ 4 আসতে এটা କେତେ ନା 5 ମିନିଟ୍ ଆମକୁ ଲାଗେ। କେତେ ସମୟ, କେତେ ଡିଗ୍ରୀ ଚାପ ଅଙ୍କନ କରିଛି ନା 30 ଡିଗ୍ରୀ ଚାପ ଅଙ୍କନ କରିଛି। ବୁଝିହେଲା କି ନାହିଁ? ତ 5 ମିନିଟ୍ରେ ମିନିଟ୍ କଣ୍ଟାଟି ଚାପ ଅଙ୍କନ କରିବ 6 ଇଣ୍ଟୁ 5 ମାନେ 30 ଡିଗ୍ରୀ ଚାପ ଅଙ୍କନ କରିବ। ତ ମନେ କରାଯାଉ ଆମେ ମିନିଟ୍ କଣ୍ଟାଟିର ଦୈର୍ଘ୍ୟଟାକୁ ନେବା କ'ଣ ନା ଆର୍ ନେବା। ତ ମନେ କରାଯାଉ ମିନିଟ୍ କଣ୍ଟାଟିର ଦୈର୍ଘ୍ୟ ହେଉଛି ଆର୍ ସେଣ୍ଟିମିଟର। ତ ଆମେ ଜାଣିଛେ କ'ଣ ଚାପ ଦୈର୍ଘ୍ୟ ଏଲ୍ ସମାନ theta by 180 into pi r। ତ ଏଇ ଚାପର ଦୈର୍ଘ୍ୟ ଏଲ୍ ସମାନ କ'ଣ ହେବ? Theta by 180 degree into pi r। ତ ଦେଖ, ଏ 5 ମିନିଟ୍ କେତେ ଆମର ଚାପ ଅଙ୍କନ କରି 30 ଡିଗ୍ରୀ ଅଛି କି ନାହିଁ? ତ ଆମେ ଏଇଟାକୁ ଆମେ ନେବା, ମନେ କରାଯାଉ ଆମେ ବୃତ୍ତର ଏଇ ଚାପର ଦୈର୍ଘ୍ୟଟାକୁ ଆମେ ଆର୍ ନେଲେ ବା ଆମର ମିନିଟ୍ କଣ୍ଟା, ଚାପର ଦୈର୍ଘ୍ୟ ମାନେ କ'ଣ ଏଠି ମିନିଟ୍ କଣ୍ଟାଟା। ତ ମନେ କରାଯାଉ ମିନିଟ୍ କଣ୍ଟାର ଦୈର୍ଘ୍ୟ ଆର୍ ସେଣ୍ଟିମିଟର, ତ ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ ନା theta by 180 degree into pi r। ତ ଦେଖ, ଏଲ୍ଟା କେତେ ଦିଆଯାଇଛି? ତୋର କ୍ୱେଶ୍ଚନଟା କେତେ ଦିଆଯାଇଥିଲା ନା 5 ମିନିଟ୍ରେ 7.1 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ। 7.3ଟା କେତେ ହେଲା କହିଥିଲି? 7 21 22 ବିଭକ୍ତ 3। ତମେ ଏଲ୍ ଜାଗାରେ ଆମେ ଲେଖିଦେବା 22 ବିଭକ୍ତ 3 ସମାନ କେତେ? ଥିଟାଟା କେତେ ଲେଖିଦେବା? 30 ଡିଗ୍ରୀ ବିଭକ୍ତ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ କେତେ ଥିଲା? 22 ବାଇ 7, 22 ବିଭକ୍ତ 7 ହେଲା। ଇଣ୍ଟୁ ଆରଟା କେତେ? ଯେହେତୁ ମିନିଟ୍ କଣ୍ଟା ଦୈର୍ଘ୍ୟଟାକୁ ଆମେ ନେଇଛେ ଆର୍ ରଖିଦେବା। ତ 22 ବିଭକ୍ତ 3 ଇଣ୍ଟୁ ଦେଖ, ଏଇଟା କ'ଣ ଇଏ ଅଛି 30 ବାଇ କେତେ ଅଛି? 180 ଡିଗ୍ରୀ ପଡ଼ିଲେ କ'ଣ ହେବ? 180 ଡିଗ୍ରୀ ବାଇ 30 ହେଇଯିବ କି ନାହିଁ? ଦେଖ, ଏଇଟା ସେମିତି 22 ବାଇ 7 ଅଛି, ସମାନ ଚିହ୍ନଟା ପଡ଼ିଲେ କ'ଣ ହେବ? ଇଣ୍ଟୁ 7 ବାଇ 22 ସମାନ କ'ଣ ନା ଆର୍। ତ କାଟିଦେବ, ଏଟା କେତେ ହେବ? 3ରେ କାଟିଦେବ, 180 କେତେ? 60 ଡିଗ୍ରୀ ହେଲା। ପୁଣି 60 ଡିଗ୍ରୀ କାଟିଦେବ, 60 କେତେ? 2 ଆସିଲା। ପୁଣି ଦେଖ, 20 20 22 22 କାଟିଗଲା, ତ କେତେ ରହିଲା? 2 ଆଉ 7 ରହିଲା, ତ 14। ତ 14 ସମାନ ହେଉଛି ଆର୍ ସମାନ କେତେ ରହିଲା? ଆର୍ ଟା କେତେ ଆସିଲା ତେବେ? 14 ସେଣ୍ଟିମିଟର। ତା ମାନେ ଏଇ ମିନିଟ୍ କଣ୍ଟାଟିର ଆମର ଦୈର୍ଘ୍ୟ କେତେ ଆସିଲା? ମାନେ ବ୍ୟାସାର୍ଦ୍ଧଟା ପାଇଲେ। ଆରଟା କ'ଣ ବ୍ୟାସାର୍ଦ୍ଧ? ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ମାନେ ଏଟା ମିନିଟ୍ କଣ୍ଟାର କ'ଣ ହେଲା? ଦୈର୍ଘ୍ୟ ହେଲା। ତ ଆରଟା କେତେ? 14 ସେଣ୍ଟିମିଟର। ତ ଅତଏବ ଲେଖିଦେବ ମିନିଟ୍ କଣ୍ଟାଟିର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 23 ନମ୍ବର ଅଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ବୃତ୍ତର ହେଲା ପରିଧିର 3 ଗୁଣ କହିଛି।
ତାପରେ କହିଛି, ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ? 22/7 ଦିଆଯାଇଛି, ହେଲା। ଦେଖ, କହିଛି କ'ଣ? ଗୋଟିଏ ବୃତ୍ତର ପରିଧି, ଏ ଗୋଟେ ବୃତ୍ତର ପରିଧି କହିଛି। ପରିଧି ମାନେ କ'ଣ? 2 ପାଇ ଆର୍। ଅନ୍ୟ ଏକ ବୃତ୍ତର ଏଇ ବୃତ୍ତର ପରିଧିର 3 ଗୁଣ କହିଛି। ମାନେ ଏଇ ବୃତ୍ତର ପରିଧିର 3 ଗୁଣ କିଏ? ଏଇ ବୃତ୍ତଟା କି ନାହିଁ? ତ କହିଛି ଗୋଟିଏ ବୃତ୍ତର ପରିଧି ମାନେ ଏଇ ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଦେଖ, ଏଇ ବୃତ୍ତର ପୁଣି କହିଛି ଦ୍ୱିତୀୟ ବୃତ୍ତର ପରିଧି କେତେ ନା ସେଇ 2 ପାଇ ଆର୍ ଆସିବ। ତ କହିଛି ଏଇ ଅନ୍ୟ ଏକ ବୃତ୍ତର 3 ଗୁଣ କହିଛି, ମାନେ ଏଇ ବୃତ୍ତର ପରିଧି କହିଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ କହିଛି, ମାନେ ଏତାର 3 ଗୁଣ କିଏ ହବ? ଇଏ ହେବ। ବୁଝିହେଲା କି ନାହିଁ? ତ ଦେଖ, ତାମାନେ କହିଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ କହିଛି। ତ ଦେଖ, ତ କହିଛି କ'ଣ ନା ମାନେ ଏଇ ବୃତ୍ତଟା କେତେ ହେବ? ତାଠୁ 3 ଗୁଣ ହବ କି ନାହିଁ? କି ପାଇଁ ନା ଇଏ ବଡ଼ ବୃତ୍ତଟା, ପ୍ରଥମ ବୃତ୍ତଟା, ଦ୍ୱିତୀୟ ବୃତ୍ତଟା କ'ଣ ଛୋଟ ନେଇଛି। ତ କ'ଣ କହିଛି ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର 3 ଗୁଣ କହିଛି, ହେଲା। ତ ପ୍ରଥମ ବୃତ୍ତର ଯଦି ଆମେ କ'ଣ ନା 10 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ନେବା, ହେଲେ କ'ଣ କହିଛି? ଦ୍ୱିତୀୟ ବୃତ୍ତର ପରିଧିଟା କେତେ ହେବ ନିର୍ଣ୍ଣୟ କର କହିଛି, ହେଲା। ତ ଦେଖ, ଇଏ ହେଉଛି ପରିଧି 2 ପାଇ ଆର୍, 2 ପାଇ ଆର୍ ଆସିବ। ତ ଆମର ଏଟା ଏଲ୍ଟା କେତେ ଦେଇଛି? ଚାପର ଦୈର୍ଘ୍ୟ କେତେ ଦେଇଛି? ପ୍ରଥମ ଚାପ ଦୈର୍ଘ୍ୟ ଏଲ୍ଟା ଦେଇଛି କ'ଣ? 10 ସେଣ୍ଟିମିଟର। ଆଉ ଥିଟାଟା କେତେ ଦେଇଛି? 30 ଡିଗ୍ରୀ ଦିଆହେଇଛି। ବୁଝିହେଲା କି? ତ ଦେଖ, ସେମିତି ଆମେ ଦ୍ୱିତୀୟ ବୃତ୍ତର ଆମେ ପରିଧି ବାହାର କରିବା, 2 ପାଇ ଆର୍ ବାହାର କରିବା। ବୁଝିହେଲା? ତ ଦେଖ, ମନେ କର ଯୋଉ ପ୍ରଥମ ବୃତ୍ତର ବ୍ୟାସଦଟାକୁ ନେଲି ମୁଁ ଆର୍ ସେଣ୍ଟିମିଟର। ତ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ଟା କେତେ ଦେଇଛି? 10 ସେଣ୍ଟିମିଟର। ତ ଚାପର ଡିଗ୍ରୀ ପରିମାପଟା କେତେ ଦିଆଯାଇଛି ନା ସେଟା ହେଉଛି 30 ଡିଗ୍ରୀ ଦିଆଯାଇଛି ପ୍ରଥମ ବୃତ୍ତର। ବୁଝିହେଲା? ତ ଆମେ ଜାଣୁଛେ ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ ନା theta by 180 into pi r। ତ ଚାପର ଦୈର୍ଘ୍ୟ କେତେ ଦିଆଯାଇଛି? 10 ସେଣ୍ଟିମିଟର। 10 ସମାନ ଥିଟାଟା କେତେ? 30 degree by 180 degree into pi r। 10 ସମାନ କେତେ ହେବ? 30 ବାଇ 180 କାଟିଦେଲେ କେତେ ହେବ? 30ରେ 6 ଗୁଣନ କଲେ 180 ଡିଗ୍ରୀ, ତ 1/6 into pi r। ତ ଦେଖ, ଇଏ 1/6ଟା 6ଟା ହରଣ ହେଇକି ଏଟା କ'ଣ ଗୁଣନ ହେଇଯିବ, 10 ଇଣ୍ଟୁ 6 ସମାନ ପାଇ ଆର୍। ତ 10 ଇଣ୍ଟୁ 6 କେତେ ହେଲା? 60। 60 ସମାନ କେତେ ହେଲା? ପାଇ ଆର୍। ପାଇ ଆର୍ ସମାନ 60। ଆର୍ ସମାନ କେତେ ହେବ? ପାଇଟା କ'ଣ ହେଇଛି? ଗୁଣନ ହେଇକି ଦେଲେ ହରଣ ହେଇଯିବ। ବୁଝିହେଲା? ଆର୍ଟା କେତେ ହେଲା ତେବେ? 60 ବାଇ ପାଇ ହେଲା। ତ ଅତଏବ ପ୍ରଥମ ବୃତ୍ତର ପରିଧି ଆମେ 2 pi r, 2 into pi into r ତା ଜାଗାରେ ଆମେ କେତେ ଲେଖିଦେବା? 60 ବାଇ ପାଇ ଲେଖିଦେବା। ପାଇ ପାଇ କାଟିଦେବା, କେତେ ନା କଟିଯିବ ପାଇ ପାଇ। ତ କେତେ ହେଲା? 2 ଇଣ୍ଟୁ 60 ନା 120 ସେଣ୍ଟିମିଟର। ତ ଆମେ ଏଇ ବୃତ୍ତର ପରିଧିଟା କେତେ ପାଇଲେ? ଟୋଟାଲ ବୃତ୍ତର ପରିଧିଟା କେତେ ପାଇଲେ? 120 ସେଣ୍ଟିମିଟର ପାଇଲେ। ମାନେ 2 ପାଇ ଆରଟା କେତେ ପାଇଲେ? 120 ସେଣ୍ଟିମିଟର। ତ କ'ଣ କହିଥିଲା? ପ୍ରଥମ ବୃତ୍ତର ପରିଧି ଏତାର କେତେ ଗୁଣ କହିଥିଲା? ଇଏ 3 ଗୁଣ। ତା ମାନେ ଇଏ କେତେ ହେବ? ଯଦି ଇଏ 120 ସେଣ୍ଟିମିଟର, ତାର 3 ଗୁଣ ହେଉଛି ଇଏ, ତାମାନେ 120। ଏଇ ପ୍ରଥମ ବୃତ୍ତର ପରିଧିଟା ଆମେ କେତେ ପାଇଲେ? 120 ସେଣ୍ଟିମିଟର ପାଇଲେ। ତାମାନେ ଏତାର 3 ଗୁଣ ହେଲା କି ଇଏ 120 ସେଣ୍ଟିମିଟର। ତାମାନେ ଇଏ କେତେ ହେବ? ତାର 3 ଗୁଣ ମାନେ ଇଏ ଆସିବ 120 ବାଇ 3, ମାନେ ଇଏ ଆସିବ କେତେ? ଇଏ ଆସିବ 40 ସେଣ୍ଟିମିଟର। ତାର 3 ଗୁଣ ହେଲା କି ନାହିଁ? ଇଏ 40ରେ 3 ଗୁଣନ କଲେ କେତେ ହେବ? 120 ସେଣ୍ଟିମିଟର। ଯଦି ଯେହେତୁ ପ୍ରଥମ ବୃତ୍ତର ଆମେ ପରିଧିଟା ପାଇଲେ 120 ସେଣ୍ଟିମିଟର, ତ ଦ୍ୱିତୀୟ ବୃତ୍ତର ପରିଧିଟା କେମିତି ବାହାରିବ ନା 120 ବାଇ 3 ଗୁଣ ଯେହେତୁ କରିଛି, 120 ବାଇ 3 କରିଦେବା, ହେଲେ ଇଏ ଆସିଯିବ କେତେ? 40 ସେଣ୍ଟିମିଟର। ତ ଦ୍ୱିତୀୟ ବୃତ୍ତର ପରିଧି କେତେ ପାଇଯିବା? 40 ସେଣ୍ଟିମିଟର ପାଇଯିବା। ତ ଦେଖ, ସେଟା ଲେଖିଛି, ପ୍ରଥମ ବୃତ୍ତର ପରିଧି 2 ପାଇ ଆର୍ କଲା ବେଳକୁ ଆମେ 2 pi into 60 by pi, pi pi କଟିଗଲା, 2 ଇଣ୍ଟୁ 60 କେତେ ନା 120 ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ଅତଏବ ଲେଖିଦେବ କ'ଣ ନା ଦ୍ୱିତୀୟ ବୃତ୍ତର ପରିଧି କ'ଣ ନା 120 ବାଇ 3 ସେଣ୍ଟିମିଟର, ମାନେ 40 ସେଣ୍ଟିମିଟର ହେଲା। ତାମାନେ ଦ୍ୱିତୀୟ ବୃତ୍ତର ମାନେ ପରିଧିଟା କେତେ ହେଲା? 40 ସେଣ୍ଟିମିଟର, 40 ସେଣ୍ଟିମିଟର କି ନାହିଁ? ତ ଆମର ପାଇଗଲେ ନା? ଏ ଦେଖ, ଦ୍ୱିତୀୟ ବୃତ୍ତର ପରିଧିଟା 3 ଗୁଣ ହେଉଛି କି ନାହିଁ ଇଏ? ମାନେ ଦେଖ, 40ରେ 3 ଗୁଣନ କଲେ ଆମେ ଗୋଟିଏ ମାନେ ପ୍ରଥମ ବୃତ୍ତର ପରିଧିଟା ପାଇଲେ 120 ସେଣ୍ଟିମିଟର। ତ ଅତଏବ ଲେଖିଦେବ, ଦେଖ, ନିର୍ଣ୍ଣୟ ଦ୍ୱିତୀୟ ବୃତ୍ତର ପରିଧି ହେଉଛି 40 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ତ ଦେଖ, ତୁମର 23 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 24 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.